ଆଜି ଆମ୍ ଆଦମୀ ପାର୍ଟି କଟକ ଜିଲ୍ଲା ଶାଖା ପକ୍ଷରୁ ନିର୍ବାଚନ ସମୟରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଶାସିତ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରତିଶ୍ରୁତି 300 ୟୁନିଟ୍ ନିଃଶୁଳ୍କ ବିଜୁଳି ପ୍ରଦାନ ଏକ ମିଛ ପ୍ରତିଶ୍ରୁତି ଏବଂ ସାଧାରଣ ଭୋଟରଙ୍କୁ ପ୍ରତାରଣା କରି ଭୋଟ ହାତାଇବା ଲାଗି ନିନ୍ଦା କରିବା ସହିତ ନିର୍ବାଚନ ଇସ୍ତାହାରରେ ଥିବା ପ୍ରତିଶ୍ରୁତି ରକ୍ଷା କରି ଓଡ଼ିଶାବାସୀଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ କରିବା ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା କଟକର କଚେରୀଗଡ଼ାରୁ ପାର୍ଟିର ବହୁ ସଦସ୍ୟ ସଭାପତି ଶ୍ରୀ ସଞ୍ଜୀବ ପରିଡ଼ାଙ୍କ ନେତୃତ୍ୱରେ ବାହାରି ବିଭିନ୍ନ ସରକାର ବିରୋଧୀ ସ୍ଲୋଗାନ ଦେଇ କଟକର ମାନନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ପହଞ୍ଚିଥିଲେ। ପାର୍ଟି ପକ୍ଷରୁ କାର୍ଯ୍ୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନନୀୟ ଜିଲ୍ଲାପାଳ କଟକଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଣ ଯୋଜନା କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଦାବିପତ୍ର ମାଧ୍ୟମରେ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଦୁର୍ଗାପ୍ରସାଦ ପରିଡ଼ା, ଶ୍ରୀ ଭୀମସେନ ବିଶ୍ୱାଳ, ଶ୍ରୀ ତ୍ରିଲୋଚନ ମଲ୍ଲିକ, ଶ୍ରୀ ଦେବେନ୍ଦ୍ର ନାରାୟଣ ପଣ୍ଡା, ଶ୍ରୀ ଶେଖ ସିରାଜ, ଶ୍ରୀ ବିକାଶ ଚନ୍ଦ୍ର ମହାପାତ୍ର, ଶ୍ରୀମତୀ ରାଜ୍ୟଶ୍ରୀ ମିଶ୍ର, ଶ୍ରୀ ଜେ କାନୁନଗୋଙ୍କ ସହିତ ବହୁ ସଦସ୍ୟ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ଲାଗି କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ଜୟସୂର୍ଯ୍ୟ କାନୁନଗୋ। ମୁଁ ହେଉଛି ଭୁବନେଶ୍ୱରର ସଭାପତି ଅଛି।
ଚେତାବନୀ ଦିବସରେ ଆପଣଙ୍କୁ ଅନେକ ଅନେକ
ଆଜି ଗୋଟେ ଭଲ ଦିବସ ଆମ ପାଇଁ। ଆଜି ହେଉଛି ଆମ୍ ଆଦମୀ ପାର୍ଟିର ତ୍ରୟୋଦଶ ଜନ୍ମ ଉତ୍ସବ ପ୍ରତିଷ୍ଠା ଦିବସ ଆଜି।
ଚେତାବନୀ ଦିବସ ମଧ୍ୟ ଆଜି।
ଆଜି ବି ଆମେ ପ୍ରତିଷ୍ଠା ଦିବସରେ ଚେତାବନୀ ଦେବା ପାଇଁ ଆମେ ତ ଆସିଛୁ। ସବୁ ଜିଲ୍ଲାରେ, ଜିଲ୍ଲା ମହକୁମାରେ ଏମିତି ପ୍ରୋଟେଷ୍ଟ ଆମର ଚାଲିଛି। ଆଜି ଆମେ ଯେଉଁ କଟକକୁ ଆସିଛୁ, କଟକ ବାଲାଙ୍କୁ ଆମେ ବେଶୀ ମୁଖ୍ୟତଃ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ବିଜୁଳି ଉପରେ ଆଜିକାର ମୁଦ୍ଦା ଆଜି ହେଉଛି ଯେଉଁ 7000 ଟଙ୍କା ନେଉଛନ୍ତି ସ୍ମାର୍ଟ ମିଟର ଲଗାଇବା ପାଇଁ ଯେଉଁ ସରକାର ପ୍ଲାନ୍ କରିଛି, ସେଇଟା ଟୋଟାଲି ଭୁଲ। ତାକୁ ତୁରନ୍ତ ହଟାଯାଉ। ଲୋକଙ୍କୁ ଯେଉଁ ଲୁଟ୍ କରାଯାଉଛି, ବିଜୁଳି କମ୍ପାନୀକୁ ସାହାଯ୍ୟ କରାଯାଉଛି, ତାର ପ୍ରତିବାଦ ଆମେ କରୁଛୁ। ସମସ୍ତେ ଓଡ଼ିଶାବାସୀ ପ୍ରତିବାଦ କରନ୍ତୁ। ଆମର ଆଜି ମୁଦ୍ଦା ହେଉଛି ସେଇଟା ବିଶେଷ ମୁଦ୍ଦା ଆଜି ଆମର।
ଯଦି ଆପଣଙ୍କ ଦାବି ଏ ସରକାର ମାନିଲେନି, କ'ଣ କରିବେ?
ଆମେ ଏଇଟା ଖାଲି ଏଠି ହେଉନି, ସବୁ ଜିଲ୍ଲାରେ ହେଉଛି। ସବୁ ଜିଲ୍ଲାରେ ରାସ୍ତା ରାଜରାସ୍ତାକୁ ଓହ୍ଲେଇବୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ଆଣିବୁ। ଲୋକ ବି ଆମ ପ୍ରତି ବର୍ତ୍ତମାନ ବହୁତ ଆମ ପଛରେ ଅଛନ୍ତି। ଲୋକ ବି, କେହି ଲୋକ ଚାହୁଁନାହାନ୍ତି ସରକାର ଯେଉଁ କରୁଛି ବିଜୁଳି ମାରଣା ନୀତି, ତା ବିରୁଦ୍ଧରେ ବହୁତ ଲୋକକୁ ଆମେ ଜାଗୃତ କରିବୁ। ଆମେ ବର୍ତ୍ତମାନ ସରକାରକୁ ଏଇଟା ଗୋଟେ ବଡ଼ ଇସ୍ୟୁ ଦେବୁ। ସରକାର ତୁରନ୍ତ ଏହାକୁ ପ୍ରତ୍ୟାହାର କରନ୍ତୁ, ସ୍ମାର୍ଟ ମିଟର 7000 ଟଙ୍କା କାଟନ୍ତୁ। ଯେମିତି ଦିଲ୍ଲୀରେ ଦେଉଛି 200 ୟୁନିଟ୍ ବିଜୁଳି ଫ୍ରି, ପଞ୍ଜାବରେ 300 ୟୁନିଟ୍ ବିଜୁଳି ଫ୍ରି, ଓଡ଼ିଶାରେ ବିଜୁଳି ଉତ୍ପାଦନ ହେଇକି ବି ଓଡ଼ିଶାରେ ନେଉଛି ପଇସା କାହିଁକି? ସେ କାହିଁକିର ଉତ୍ତର ଲୋକ ଦେବେ ଆଗାମୀ ଦିନରେ।
ଆଜ୍ଞା, 376 ଧାରା ଲାଗିଗଲା ମୋଦିଙ୍କ ରାଜ୍ୟରେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ରାଜ୍ୟରେ ଲାଗିଛି ଆଜ୍ଞା 376 ଧାରା, କିନ୍ତୁ ଓଡ଼ିଶାରେ ଲାଗୁ ହେଇପାରିଲାନି। ଏଠି ବି ଆଜ୍ଞା 18% ଟିକସ ଦେଉଛୁ, ତା ପାଇଁ ଆପଣ କାହିଁକି ଡିମାଣ୍ଡ କରୁନାହାନ୍ତି?
ଗୋଟିଏ ଗୋଟେ ଆମର ମୁଖ୍ୟ ମୁଦ୍ଦା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି। ତାପରେ ଅନେକ ମୁଦ୍ଦା ଏଇଭଳି ଅଛି, କିନ୍ତୁ ଯେଉଁଟା ମଣିଷର ବେସିକ୍ ନିଡ୍, ଯେଉଁଟା ପିଲାଙ୍କର ଲୋକଙ୍କର ରୋଜି ରୋଟିରେ ମାଡ଼ କରୁଛି।
ଆମେ ଟିକସ, ତା ମାନେ ଆପଣ କହୁଛନ୍ତି ଆମେ ଟିକସ ଦଉଥିବୁ 18%, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ରାଜ୍ୟରେ ସେମାନେ ଟିକସ ଛାଡ଼ ହେଇଥିବ, ଆମେ କିନ୍ତୁ ଟିକସ ଦଉଥିବୁ।
ଟିକସ ଦିଲ୍ଲୀରେ ସବୁଠୁ ଟିକସ କମ୍। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର କରୁଛି। ଦିଲ୍ଲୀରେ ଟିକସ ସବୁଠୁ ଭାରତ ବର୍ଷରେ କମ୍। ଓଡ଼ିଶାରେ କାହିଁ ନ ହେବ? ଓଡ଼ିଶା
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।